ଆଜି ଜୟପୁର ଜିଲ୍ଲା ନ୍ୟାୟାଳୟ ପରିସର ମଧ୍ୟରେ ବମ ରଖାଯାଇଥିବା କୌଣସି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ଆଜି ଦିନ 12ଟା 25 ମିନିଟ୍ ସମୟରେ ଘୋଷଣା କରାଯାଇଥିଲା। ତେଣୁ କୋର୍ଟର ଥିବା ସମସ୍ତଙ୍କୁ କୋର୍ଟ ଭିତରକୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହିପରି ଖବର ଓଡ଼ିଶାର ସବୁ ଜିଲ୍ଲା କୋର୍ଟରେ ଏହିପରି ଚେତାବନୀ ଦିଆଯାଇଥିବା ବୋଲି ଖବର ମିଳିଥିଲା। ଜୟପୁର ପ୍ରତିନିଧି ନୀଲାମ୍ବର ବେହେରାଙ୍କ ରିପୋର୍ଟ, TV5 ଓଡ଼ିଆ।
Pollution certificate ପାଇ।
ଜାଗା ଜାଗା ନେଇ ହବ ତମେ।